ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ, ସବୁ ଗାଁ ଗହଳି ମାନଙ୍କରେ ସେତେବେଳେ ଏତେ ଘରଦ୍ୱାର ନଥିଲା, ଗାଁ ମାହୋଲ ଥିଲା ଏବଂ ଗଛ ବୃଛ ଥିଲା। ସେ ଜାଗାରେ ଦୋଳି ଲାଗେ। ଆମେ ସମସ୍ତେ ଏକାଠି ହେଇକି ଗୋଟେ ଜାଗାରେ ଆମେ ଝୁଲାଝୁଲି କରୁ ଏବଂ ଘରେ ମଧ୍ୟ ପିଠାପଣାର ବିଭିନ୍ନ ଆୟୋଜନ କରାଯାଇଥାଏ। ସେଦିନ ଆମେ କାମ କରୁନଥାଉ ଝିଅମାନେ, ଆମେ ଖାଲି ଖାଇ ପିଇକି ସଜବାଜ ହେଇକି ଆମେ ବୁଲୁ। ଏବଂ ଯେହେତୁ ଅବିକା ସମୟ ବଦଳୁଛି, ଆଉ ବିଶେଷ କରିକି ଗାଁ ଗହଳିରେ ଆଉ ସେସବୁ ଜିନିଷକୁ ଆଉ ଏତେ ଦେଖିବାକୁ ଆକର୍ଷଣୀୟ ହେବାକୁ ମିଳୁନାହିଁ। ଗଛ ନାହିଁ, ପ୍ରଥମତଃ ଗଛ ନାହିଁ ସହରରେ।
ସହରରେ। ଏବେ ଆପଣ ଏଇ ଓଡ଼ିଆ କଲଚରକୁ ବଞ୍ଚେଇ ରଖିବା ପାଇଁ ଏଇଭଳି ଆୟୋଜନ କରାଯାଉଛି କି?
ହଁ, ଆମର ରଜ ହେଉଛି ଗଣପର୍ବ, ସବୁଠୁ ମହିଳାମାନଙ୍କର ଏଇଟା ବଡ଼ ପର୍ବ। ଏଥିରେ ମହିଳାମାନଙ୍କ ସହିତ ପୁରୁଷମାନେ ମଧ୍ୟ ଏଥିରେ ଉପଭୋଗ କରନ୍ତି ଏଇ ପର୍ବଟିକୁ। ଆମେ କଟକ ମହାନଗର ନିଗମ ତରଫରୁ ଏଇଟା ଗୋଟେ ଭଲ ପ୍ରୟାସ କରାଯାଇଛି କି ଏଇ ଗୋଟେ ଜାଗାରେ ସମସ୍ତ ପ୍ରକାର ସବୁ ଜାଗାରୁ ସହରରେ ଯେତିକ ରହିଛନ୍ତି, ଦୋଳି କରିବାର ବ୍ୟବସ୍ଥା ନାହିଁ, ଏକାଠି ହେବାର କୌଣସି ସୁଯୋଗ ନାହିଁ। ଏଠି ସମସ୍ତେ ଆମେ ଏକାଠି ହେଇକି ସବୁ ବସ୍ତି ଗାଁ ପିଲାମାନଠୁ ନେଇକି ସମସ୍ତେ ଆସିଛନ୍ତି, ସମସ୍ତେ ଏକାଠି ହେଇକି ଏଠି ରଜ ପର୍ବ ଆଜି ପାଳନ କରିବୁ। ନାଚ ଗୀତର ଆୟୋଜନ କରାଯାଇଛି, ତା ସହିତ ଖାଦ୍ୟ ପଦାର୍ଥର ମଧ୍ୟ ବିଭିନ୍ନ ପ୍ରକାର ପିଠାପଣାଠୁ ନେଇକି କରାଯାଇଛି, ସ୍ପେଶାଲି ରଜ ପାନ ମଧ୍ୟ କରାଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।